ବହୁତ ଦିନ ପରେ ଗୋଟେ ଖାଇବା ମିଳିଛି ମୋତେ, ଘର ଖାଇବା ଭଳିଆ ଲାଗୁଛି। ଆଉ ସବୁବେଳେ ତ ସେଇଠି ମୁଁ ଖାଉଥିଲି, ବଟ୍ ଆଜି ଗୋଟେ ଲୋକାଲ ମୁଁ କିଛି ଟେଷ୍ଟ କରୁଛି।
यो लड़की ठीक लागेगा।
ହଁ। ए, आ जाओ, तीनों आ जाओ, मैं चूज करूंगा, चॉइस करूंगा, आ जाओ। କିଛି ତାଙ୍କର ବ୍ଲାକ୍ ଟି ଟା ଦେଇଛନ୍ତି ଏଇଠି ଆଉ ପିଇବା ପାଇଁ। ଆଙ୍କେ ତ ଯିଏ ବି ଯଦି ଗେଷ୍ଟ ଗୋଟେ ଆସିଲେ, ସେମାନେ ସବୁବେଳେ ଚା ହିଁ ଦେଇଥାନ୍ତି। ଆମେ ଯେମିତି अरे वो छोटा वाला में चावल है, वो इतना हो जाता है आपका फैमिली में।
ପାହାଡ଼ ପର୍ବତ, ଯିବା ପାଇଁ ରାସ୍ତା ନାହିଁ। ସେମିତି ଏକ ଗାଁ ଯିବା ପାଇଁ ବାହାରିଲି। ସବୁ ନେପାଳୀ ଲୋକମାନେ ଝୁଲାପୋଲ ଦେଇକି ଯିବା ଆସିବା କରିଥାନ୍ତି। ପାହାଡ଼ିଆ ରାସ୍ତା, ଯିବାକୁ ତ ଡର ଲାଗୁଥାଏ, କିନ୍ତୁ ସାଥିରେ ନିରଜ ଭାଇକୁ ଧରିକି ବାହାରିଲି, ଯିଏକି ଆସାମରୁ ଆସିକି ନେପାଳରେ ରହୁଛନ୍ତି। ଗଙ୍ଗାବାଇ ନଦୀକୁ ପାର ହେଇକି ମୁଁ ଯାଉଛି ଦୁଙ୍ଗଦୁଙ୍ଗି ଗାଁକୁ। ନେପାଳୀ ଲୋକମାନଙ୍କ ସହିତ ମିଶିବି, ତାଙ୍କର ଜୀବନଶୈଳୀ ଉପରେ ମୁଁ କିଛି ଜାଣିବି ଆଉ ତାଙ୍କୁ ସେମାନେ କେମିତି ରହୁଛନ୍ତି ସେ ଉପରେ ମୁଁ କିଛି ଦେଖିବି। ତ ଚାଲନ୍ତୁ, ଆପଣମାନେ ଦେଖୁଥାନ୍ତୁ ଏମିତି ଦୁଙ୍ଗଦୁଙ୍ଗି ଗାଁ।
हेलो चाचा, नमस्ते।
के गर्दैन अङ्कल?
ହାଇ। ତ ଭାଇ, ଆଙ୍କେ ଡରି ଯାଉଛନ୍ତି ବୋଧେ, ମଜା ଲାଗୁଛି ଟିକେ। ପାହାଡ଼ିଆ ଭିତରେ ଏମିତି ହିଁ ତାଙ୍କେ ଡରି ଯାଆନ୍ତି। ହ୍ୟାଲୋ, ହ୍ୟାଲୋ ହଜୁର।
हेलो भन्दै हुँदैन।
हेलो, नेम क्या है?
के नाम हो बाबु?
सुजन। Okay, thank you. नमस्ते।
आमा।
आमा।
आमा, आमा बोल्नु, आमा बोल्नु।
आमा, जजमा, जजमा को, हाँ।
जजमा।
दादी, दादी को।
दादी।
हम लोग भी आमा ही कहते हैं।
आमै बोल्नु पर्छ।
ଓକେ, ଆମା। ପାଖାପାଖି ସେମାନେ ତ ନେଟୱାର୍କ ତ ନାହିଁ, ବଟ୍ ସେ ରିସର୍ଟର ମାନେ ହ୍ୟାପି ଡ୍ରିମ୍ସର ହଟସ୍ପଟ୍ରେ ସେମାନେ ଚଲେଇଥାନ୍ତି। ତ ମୁଁ ଆଉ ଯେତେବେଳେ ବ୍ରିଜଟା କ୍ରସ୍ କରିକିନା କିଛି ଆଦିବାସୀମାନଙ୍କ ସହିତ ମିଶିଲି, ତାଙ୍କ ସହିତ ସେ ଜେଜେମାଟା ଥିଲା, ସେମାନଙ୍କୁ ଏମାନେ ଆମା ବୋଲି ଡାକିଥାନ୍ତି। ଆମର ଆଦିବାସୀ ଲାଙ୍ଗୁଏଜରେ ମଧ୍ୟ ତ ଆମେ ମଧ୍ୟ ଆମା ବୋଲିନା ଡାକିଥାଉ, ମାନେ ଡାକିଥାଉ ଜେଜେମାକୁ। ବଟ୍ ଏଇଠି ବି ୟାର ମୋତେ ବହୁତ ଖୁସି ଲାଗିଲା ଯେ ଆମର ଲାଙ୍ଗୁଏଜ ଆଉ ତାଙ୍କ ଲାଙ୍ଗୁଏଜ ପ୍ରାୟତଃ ନେପାଳ ଲାଙ୍ଗୁଏଜ ସହିତ ଆମ ଲାଙ୍ଗୁଏଜଟା ପ୍ରାୟ କିଛି ସେମ୍ ହେଉଛି, ଯେମିତିକି ଆମ କୋରାପୁଟ, ମାଲକାନଗିରିର ଆଦିବାସୀମାନେ ଏମିତି ହିଁ ଡାକିଥାନ୍ତି। ତ ଭାଇ, ପହଞ୍ଚିଗଲି ଉପରୁ। ଏଇଟା ଅଛି ଝୁଲା ପୋଲଟା। ମୁଁ ଉପରୁ ଚାଲିକି ଆସିଲି, ତାପରେ ତଳେ ଅଛି। ଏବେ ମୋତେ ପାହାଡ଼ିଆ ରୋଡ଼ଟା କ୍ରସ୍ କରିକିନା ଯିବାକୁ ପଡ଼ିବ ୟାର। ତ ଭାଇ, ଏଇଠି ଗୋଟେ ୱାଲ୍ଟା ଅଛି। ଏଇଟା ଝୁଲା ବ୍ରିଜଟାକୁ ସପୋର୍ଟ କରିକିନା ରଖିଛନ୍ତି, ଦେଖନ୍ତୁ ଏମିତି। ଭାଇ, ଏ ଜାଗାରେ ଯେତିକି ପ୍ରାୟ ଜାଗାରେ ତ ଲ୍ୟାଣ୍ଡ ସ୍ଲାଇଡିଂ ହେଇଥାଏ ପ୍ରାୟତଃ, ତ ଏ ଲୋକମାନଙ୍କର ରିସ୍କ ୟାର ବର୍ଷା ଦିନରେ ସବୁ। ଦେଖନ୍ତୁ, ଏମିତି ସବୁ ଲ୍ୟାଣ୍ଡ ସ୍ଲାଇଡିଂ ହେଇକିନା ପଡ଼ୁଛି। ଯଦି ବର୍ଷା ଦିନେ ମାନେ ଯିବା ଆସିବା କରିବା ପାଇଁ ତ ରୋଡ଼ ବି ନାହିଁ ସେମିତି। ଏ ରୋଡ଼ ହିଁ ଦେଇକିନା ଯାଇଥାନ୍ତି, କିନ୍ତୁ ଲ୍ୟାଣ୍ଡ ସ୍ଲାଇଡିଂଟା ହେଉଛି, ସେଥିପାଇଁ ବୋଲି ବର୍ଷା ଦିନେ ବହୁତ ସେଫ୍ ନୁହଁ। ମୁଁ ବି ତ ବର୍ଷା ଦିନେ ପଳେଇ ଆସିଛି। ତ ଭାଇ, ମୁଁ ଏମିତି ପାହାଡ଼ିଆ ରୋଡ଼ଟା କ୍ରସ୍ କରିକିନା ଯାଉଛି। ମୁଁ ନେପାଳର ଗୋଟେ ଏମିତି ପାହାଡ଼ିଆ ଜାଗାକୁ ଯାଉଛି ଏବେ। ଆଉ ବହୁତ ସାରା ଭିଲେଜ ତ ନେପାଳର ବହୁତ ସାରା ପାହାଡ଼ିଆ ଜାଗାରେ ହିଁ। ତ ଏଇଟା ମୁଁ ଇଲାମ ଡିଷ୍ଟ୍ରିକ୍ଟର ଦୁଙ୍ଗଦୁଙ୍ଗି ଭିଲେଜକୁ ଯାଉଛି। ତ ବହୁତ ସାରା ପାହାଡ଼ିଆ ଏରିଆଟା ମୋତେ କ୍ରସ୍ କରିକିନା ଯିବାକୁ ପଡ଼ିବ ୟାର। ବହୁତ ହାଲିଆ ବି ହେଇଗଲେଣି, ଆଉ ସାର୍ଟ ବି ଦେଖନ୍ତୁ ଝାଳରେ ପୁରା ତିନ୍ତି ଗଲାଣି। ତ ଆପଣ ଦେଖନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ ୟାର, like, comment, share and subscribe କରନ୍ତୁ ମୋ ଚ୍ୟାନେଲକୁ। ଆପଣଙ୍କୁ ସେତିକି ହିଁ ମୋତେ ଦରକାର। ଆଉ ଆପଣ କିଛି ନୁହଁ, ଆପଣ ଘରେ ରହିକିନା ଆପଣ ଆରାମସେ ଦେଖନ୍ତୁ, କିନ୍ତୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ ଦେଇଦିଅନ୍ତୁ ମୋର ଏହି କାମ ପାଇଁ ବୋଲିକିନା। ତ ଭାଇ, ଏଇଟା କି ତାଙ୍କର ବସିବା ପାଇଁ ବୋଲି ବନେଇଛନ୍ତି ଗାଁ ଲୋକମାନେ। ତ ପାଖାପାଖି ମୁଁ ପହଞ୍ଚି ଗଲିଣି। ବହୁତ ସୁନ୍ଦର କରିଛନ୍ତି ୟାର ଜାଗାଟା। ଆଉ ଏଇଟା ହେଉଛି ସେ ଜାଗାର ଭିଲେଜଟା। ମୋତେ ତ ଲାଗୁଛି ବହୁତ ଛୋଟ ଭିଲେଜଟା। ମୁଁ ପହଞ୍ଚିଗଲି ଦୁଙ୍ଗଦୁଙ୍ଗି ଭିଲେଜକୁ। ଆଉ ଭିଲେଜ ଭିତରକୁ ଏବେ ମୁଁ ବର୍ତ୍ତମାନ ଯାଉଛି। ଏ ଜାଗାର ଆଦିବାସୀଙ୍କ ସହିତ ମିଶିବି, ଏ ଜାଗାର ଲୋକମାନଙ୍କ ସହିତ ମିଶିବି, ତାଙ୍କେ କ'ଣ କରୁଛନ୍ତି ଏବେ ମୁଁ ସେଇଟା ଆପଣଙ୍କୁ ଦେଖାଉଛି। नमस्ते, कैसे हो? ये क्या करने के लिए?
के गर्नको लागि यो?
यो माछा मार्नुको लागि।
मछली पकड्ने।
मछली पकड़ने के लिए। अभी जाएंगे वहाँ पर नदी में।
नदी।
ठीक है। ତ ଭାଇ, ଏଇଟା ତାଙ୍କର ଘରଟା ଦେଖନ୍ତୁ, ଟୋଟାଲ ପୁରା କାଠରେ ବନା ହେଇଛି। ଦେଖିବେ, ପାହାଡ଼ ପର୍ବତରେ ଭିତରେ ରାସ୍ତା ନାହିଁ, କେବଳ ଏମିତି ରାସ୍ତା ହିଁ ଦେଖିବାକୁ ମିଳିବ, ଛୋଟ ଛୋଟ ରାସ୍ତାଟା। ଆଉ ଏପଟେ ଭାଇ ସବୁ।
हुन्छ, कहाँ जानु हो र?
ତ ଦେଖନ୍ତୁ ଭାଇ, ଏଇଟା କୁକୁଡ଼ା ପାଇଁ ତାଙ୍କର ବନେଇଛନ୍ତି ମସ୍ତ। ଭାଇ ଦେଖନ୍ତୁ, ଏଇଟା ଗୋଟେ ତାଙ୍କର ସବୁବେଳେ ଏଇଟା ଧରିକି ଥିବେ। ତ ସେଇଟା ହଉଛି କୁକୁରୀ। ହଁ, ମୁଁ ଗୋଟେ ଦେଖିଲି ଭୁଟାନରେ ମଧ୍ୟ ଏଇଟା ଦେଖିଲି, ଯୋଉ କି ଗୋର୍ଖା ସୋଲଜର୍ସ ମାନେ ଏଇଟାକୁ ସବୁବେଳେ ପଛରେ ଧରିଥାନ୍ତି। ତାଙ୍କର ମେନ୍ ୱେପନ୍ସଟା ହଉଛି, ମେନ୍ ଅସ୍ତ୍ରଟା ହଉଛି କୁକୁରୀ। ଏଇଟା କୁକୁରୀ ବୋଲି ନା କହିଥାନ୍ତି, ଯୋଉଟା କି ଏ ଜାଗାର ସୋଲଜର୍ସ ମାନେ ଏଇଟାକୁ ଧରିକିନା ବୁଲୁଥାନ୍ତି ସବୁବେଳେ ତାଙ୍କର। ଆଉ ଏଇଟା ଭାଇ ତାଙ୍କର ଛେଳିଟା ରଖିବା ପାଇଁ ବୋଧେ ଏଇଟା। ତ ଏପଟେ ଭାଇ କଦଳୀ ଚାଷଟା ତ ପ୍ରାୟ ବହୁତ ହେଇଥାଏ। ତ ତାଙ୍କର ବସିବା ପାଇଁ ବୋଲିକିନା କରିଛନ୍ତି।
बस्ने के लिए।
ଆଉ ଏପଟେ ଦେଖନ୍ତୁ ତାଙ୍କର ଡକୁ ଡକ ଡୋକ ଡୋକ, ଏଇଟା ତାଙ୍କ ସାମାନ ବୁହା ଆଣା କରିବା ପାଇଁ ବୋଲି ଏଇଟା କରିଥାନ୍ତି।
डोको डोको।
ସେପଟେ ତାଙ୍କର କୁକୁଡ଼ା ପାଇଁ ବୋଲି ରଖିଛନ୍ତି। ଆଉ ଉପରେ ଟୋଟାଲ ପଠାରେ ତାଙ୍କର ବନେଇଛନ୍ତି। କାଠ ତ ବୋଧେ ଏପଟେ ବହୁତ କିଛି ମିଳିଯାଉଛି। ଆଉ ଏଇଟା ହଉଛି ତାଙ୍କର କିଚେନ। ଏପଟେ ତ ଚାଷଟା ତାଙ୍କର ହଳଦୀ ଚାଷଟା ବହୁତ ହୁଏ, ମକା ଚାଷଟା ଆଉ କଦଳୀ ଚାଷଟା ବହୁତ କିଛି କରୁଛନ୍ତି। ତ ଏମିତି ୟାର, ଏଇଟା ବୋଧେ କିଛି ଲଗେଇବେ, ହଳ କରିଛନ୍ତି। ସେ ଭିଲେଜର ଗୋଟେ ପ୍ଲେସକୁ ଆସିছে ଏବେ ବର୍ତ୍ତମାନ ଗୋଟେ ଲୋକେସନରେ। ଏଇ ଜାଗାଠୁ ଆପଣଙ୍କୁ ଟୋଟାଲ ହ୍ୟାପି ଡ୍ରିମ୍ସଟା ଦେଖାଯିବ, ଯୋଉ ପାର୍କଟା ଏତେ ଭଲ ଲାଗିବ। ଆପଣ ଟପ୍ ଭ୍ୟୁରୁ ଦେଖୁଛନ୍ତି ଏବେ। ତ ସେଇଟା ହେଉଛି ହ୍ୟାପି ଡ୍ରିମ୍ସଟା। ଆଉ ଏବେ ଗଙ୍ଗାମାଇ ରିଭରଟା ଏଇଟା ପାସ୍ ହେଉଛି। ତ ଦେଖନ୍ତୁ, ସେଇଟା ହେଉଛି ହ୍ୟାପି ଡ୍ରିମ୍ସର ଭ୍ୟୁଟା ଉପରୁ ଆପଣଙ୍କୁ ଏମିତି ଦେଖାଯିବ। ଏବେ ତ ସେଇଠୁ ଏଠି ଜିପ୍ ଲାଇନ୍ ହେବାର ପ୍ଲାନିଂ ତାଙ୍କୁ କରୁଛନ୍ତି, ବଟ୍ ଭ୍ୟୁଟା ଆପଣଙ୍କୁ ଦେଖିବାକୁ ମିଳିବ ୟାରିର ନେଚରଟା। ଏଇ ଜାଗାରେ ଆପଣମାନଙ୍କୁ ମୁଁ ଗୋଟେ ଫାର୍ଷ୍ଟ ଟାଇମ୍ ନୂଆ ଜିନିଷଟା ଗୋଟେ ଦେଖିଲି। ଫାର୍ଷ୍ଟ ଟାଇମ୍ ମୁଁ ନୂଆ ଜିନିଷଟା ଦେଖିଲି, ହ୍ୱାଇଟ୍ର ମଇଁଷି ଅଛନ୍ତି। ତ ଏ ଭାଇ ଚାଲିଛି।
उहाँलाई सबै घुमाइसक्यो। अब यता माथि जाने।
कता?
त्यो डाँडा, त्यो झन्डा भएको ठाउँमा।
झन्डा भएको त्यो त तपाईँको काम हो, त्यो जिम्मा लाग्यो।
ଚଟପଟ ଭାଇ ମୁଢ଼ି ହଉ କି ଚଣାଟା ମିକ୍ସ କରିକିନା ଆମର ସେଟା ଭାଇ ବହୁତ ଆଚ୍ଛା ଲାଗୁଛି ମତେ।
ए ऊ आफूसँग रिसाउँदै राम्रो।
ଏ ଦାଦା କଣ କରୁଛନ୍ତି ଦେଖନ୍ତୁ। ଏମାନେ ସବୁବେଳେ ଏଇଠିର ପାଣି ହିଁ ନେଇଥାନ୍ତି। Okay, good, thank you, thank you. अभी ऊपर जाना है हम लोग को ऊपर।
इधर से जाइए इधर।
ओके, हाँ, बस्ती, ओके, जाएंगे। नीरज भैया, नीरज भैया आ रहे हैं।
नीरज भैया
ତ ନୀରଜ ଭାଇ ହେଉଛନ୍ତି ତାଙ୍କେ ଆସାମରୁ। ତାଙ୍କେ ତ ମୋର ହିନ୍ଦୀ ବହୁତ ଜଣ ତାଙ୍କେ ବୁଝୁଛନ୍ତି ଏ ଜାଗାରେ। ନୀରଜ ଭାଇ ଯେହେତୁ ଆସାମରୁ ଆସନ୍ତି, ତାଙ୍କେ ହିନ୍ଦୀ ବୁଝୁଛନ୍ତି। ଆଉ ମୋ ସହିତ ତାଙ୍କ ସହିତ କମ୍ୟୁନିକେଟ୍ କରିବା ପାଇଁ ତାଙ୍କର ଟ୍ରାନ୍ସଲେଟର ଭାବରେ ୟୁଜ୍ ହେଉଛି। ୟାର ଏମାନେ ଦେଖନ୍ତୁ, ଏବେ ପିଇ ଦେଇଛନ୍ତି ଯେହେତୁ ତାଙ୍କ ଯୋଉଟା କହିଲେ ମୋତେ ସେଇଟାରେ ହଁ କହିବାକୁ ପଡୁଛି। ଆଉ ଓକେ, ଚଲୋ, happy journey bro, happy journey, संभल के। हाँ, ओके, संभल के।
बोला बोला यहाँ पर।
ये नारियल नहीं है।
नारियल जैसा लगता है ना, इसलिए। तो चलो।
बोला बोलता है सारो।
ଏଇଟା ତାଙ୍କ ଚାଷ ଜମିଟା ପାହାଡ଼ ଉପରେ ପୁରା ଉପରଠୁ ଟପ୍ରୁ ସେମାନେ ନିଜେ ବନେଇଛନ୍ତି ନିଜ ହାତରୁ ବୋଧେ। ମଜା ଲାଗୁଛି। ଏଇଟା ବୋଧେ ଧାନ ନା ଇଏ?
ଧାନ।
ତ ଭାଇ ତାଙ୍କ ଧାନଟା ଏବେ ଲଗେଇଛନ୍ତି। ତ ଏମିତି ଦେଖନ୍ତୁ, କଦଳୀ ଗଛ ବହୁତ ୟାର। ଆପଣଙ୍କ ଜଙ୍ଗଲରେ ସବୁ କଦଳୀ ଦେଖିବାକୁ ମିଳିବ ବହୁତ ସାରା। ତ ଏମିତି ଭାଇ ତାଙ୍କର ଏରିଆଟା ତ ଦେଖିବାକୁ ମଜା ଲାଗେ।
ଏଇଟା।
ଆଜିର ପାଗଟା ତ ଏମିତି କରିଛି, ମେଘଟା। ଏମିତି ପହଞ୍ଚିଗଲି। ଏପଟରୁ କିଛି ଗାଁଟା ଦେଖାଯାଉଛି, ଦେଖନ୍ତୁ ପାଖାପାଖି। ତ ମୁଁ ବହୁତ ସାରା ପାହାଡ଼ ଉପରେ ଚଢ଼ିକି ପଳେଇ ଆସିଲି। ଏବେ ଏଠି ଗୋଟେ କିଛି ଦେଖନ୍ତୁ, ଦାଦା ବସିଛନ୍ତି। ହଜୁର ନମସ୍ତେ ହଜୁର। ତ ଭାଇ ଏଇ ଜାଗାରେ ତାଙ୍କର ହଜୁର ବୋଲି ନା କଲେ ଗୋଟେ ରେସପେକ୍ଟ ଦେଇକିନା କଥା ହେବାର। ଆପଣମାନେ ଯଦି ଯାହାକୁ ବି ହଜୁର କହିଦେବେ, ତାଙ୍କେ ବହୁତ ଖୁସି ହେଇଯିବେ ୟାର। ଯଦି ଆପଣମାନେ ଯଦି ଏଇଠି ଇମ୍ପ୍ରେସ୍ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ସମସ୍ତଙ୍କୁ ହଜୁର ବୋଲିକିନା ଡାକନ୍ତୁ।
ଆଉ ବଡ଼ ଲୋକ ଯେଉଁମାନେ ଅଛନ୍ତି, ସେମାନଙ୍କୁ तपाई हजुर ବୋଲିକିନା, तपाई हजुर ନା ବଡ଼ ଲୋକ तपाई हजुर ବୋଲିକିନା ତାଙ୍କୁ କହିଥାନ୍ତି। ତ ଭାଇ, ମୁଁ ତ ଏଇଠି 4-5 ଦିନ ରହିଲି ନେପାଳରେ, ମୁଁ ଶିଖିଗଲି ଏଇଠି। ମୁଁ ସମସ୍ତଙ୍କୁ ହଜୁର ହଜୁର ଏମିତି କରି ଡାକୁଛି ଆଉ तपाई हजुर କହିକିନା ଡାକୁଛି। ତ ଆପଣମାନେ ମଧ୍ୟ କେବେ ବି ଯଦି ନେପାଳ ଆସୁଛନ୍ତି, ହଜୁର ବୋଲିକିନା ଡାକନ୍ତୁ, ତାଙ୍କୁ ଖୁସି ହେଇଯିବ। ମାନେ ଜାଣିବେ ଯେ ପିଲା ପାଖରେ ଗୋଟେ ବିହେଭିୟର ଅଛି କି ରେସପେକ୍ଟ ଦେବା ଜିନିଷଟା ଅଛି ତା ପାଖରେ ବୋଲିକିନା ତାଙ୍କେ ଜାଣିବେ। ତ ଭାଇ, ମୁଁ ଗୋଟେ ନୂଆ ଜାଗାରେ ଆସିନା ନୂଆ ଲୋକମାନଙ୍କ ସହିତ ମିଶିକିନା ତାଙ୍କ ସହିତ ବୁଲିବାଟା, ପାହାଡ଼ ପର୍ବତରେ ବୁଲିବାଟା ମୋତେ ଗୋଟେ ମଜା ଲାଗୁଛି ୟାର। ତାଙ୍କ ପାହାଡ଼ ପର୍ବତରେ କ'ଣ କ'ଣ ଦେଖାଯାଏ, ଏପଟର ଗାଁଟା କେମିତି, ଏ ଜାଗାର ଲୋକ କେମିତି, ଏଗୁଡ଼ାକ ମୁଁ ଯେହେତୁ ଦେଖୁଛି, ମୋତେ ବହୁତ ଖୁସି ଲାଗୁଛି। ମାନେ ହଁ, ଘରେ ତ ଏମିତି ବି ରହୁଥିଲି, କିନ୍ତୁ ଜାଣିବା ତ ମୋର ବହୁତ ଇଚ୍ଛା, ତ ପଳେଇ ଆସିଲି। ଏ ଲୋକମାନେ ବହୁତ ରେସପେକ୍ଟ ଦେଉଛନ୍ତି ମୋତେ। ମାନେ ହଁ, ଇଣ୍ଡିଆରୁ ଯିଏ ବି ଆସନ୍ତି ନା, ସେମାନଙ୍କୁ ବହୁତ ରେସପେକ୍ଟ ଦେଇଥାନ୍ତି। ମୋତେ ଏଇଠି କିଛି ଖର୍ଚ୍ଚ ବାର୍ଚ୍ଚ କିଛି ହେଉନି। ସମସ୍ତେ ଏବେ ସେଇଠି ଆଣ୍ଟିଟା ଜଣେ ଥିଲେ, ତାଙ୍କେ ଆମକୁ ମୁଢ଼ି ମିକ୍ସଚରଟା ଖୁଆଇଲେ। ତାପରେ ଏମିତି ହିଁ ଚାଲିଛି ୟାର। ମୋତେ ରହିବା ପାଇଁ ଏଠି ଜାଗା ଦେଇଛନ୍ତି। ମୁଁ ଆଜି ଯିବି ବୋଲି ଭାବୁଥିଲି, ତାଙ୍କୁ କହିଲେ ଆଉ ଗୋଟେ 2 ଦିନ ରହ ବୋଲି ନା କହୁଛନ୍ତି। ମାନେ ଏମିତି ପାହାଡ଼ିଆ ମଇଁଷି ଯାକ କହିଲେ ଚଳେ। कुछ नहीं करेंगे ना हुजूर?
नहीं।
चलो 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 आप।
चलिए। भैंस।
भैंस।
भैंस भैंस।
आप लोग क्या बोलते हो, भैंस कहते हो नेपाली में?
हम लोग बोलता है भैंसी।
भैंसी। ଭାଇ, ଏଇଟା ଭଇଁସି।
भैंसी।
ଓଡ଼ିଆ ଲାଙ୍ଗୁଏଜ ଆଉ ନେପାଳ ଲାଙ୍ଗୁଏଜ ପ୍ରାୟତଃ ସେମ୍। ସେମାନେ ମଇଁଷି, ଆମେ ମଇଁଷି ବୋଲିକିନା କହିଥାଉ ଆଉ ହିନ୍ଦୀରେ ଭେନ୍ସ, ବଟ୍ ସେମାନେ ଭଇଁସି ବୋଲିକିନା କହିଥାନ୍ତି। ଆମର ଭଇଁସି ବୋଲିକିନା କହିଲେ ଫ୍ଲୁଟ୍ ହେଇଯିବ। ତ ତାଙ୍କେ ଭଇଁସି ବୋଲିକିନା କହିଥାନ୍ତି, ଆମେ ହେଉଛୁ ମଇଁଷି। ତ ପାଖାପାଖି ସେମ୍, ମୋ ବହରେ ବହୁତ ଡିଫରେଣ୍ଟ ରହୁଛି। ତ ସେତିକି।
बाटो भन्छौँ।
ଓକେ।
होइन, यो हाम्रो बाटो हो यो।
ବାଟ।
बाटो।
ବାଟ ଭାଇ, ବାଟ ମିନିଂସ୍ ହଉଛି ରାସ୍ତା, ରାସ୍ତା। ହଁ, मुझे मालूम है ବାଟ। ତ ହେଙ୍କେ କହୁଛନ୍ତି ଏପଟେ ଆମର ଯିବାର ରାସ୍ତାଟା ଅଛି ବା ବାଟ କହିଥାନ୍ତି ତାଙ୍କୁ ରାସ୍ତାକୁ। ତ ଚାଲ।
रास्ता मतलब बाटो।
ବାଟ। ବାଟ, ହଁ।
समझ में आए ना?
समझ में आया, समझ में आया क्या?
अहिले खानेको बाटो छैन तपाईँहरू।
अरे गो।
थाहा छ कि छैन?
हाँ।
छ नि गीत।
अच्छा है, अच्छा है। मुझे तो आपका नेपाली गाना बहुत अच्छा लगता है।
बहुत।
ଏଇଟା ହଉଛି ଭାଇ ବାଟ। ତ ଭାଇ, ଆମର ଜାଗାରେ ତ ବହୁତ କିଛି ଡେଭଲପମେଣ୍ଟ ହେଇଗଲାଣି ଏବେ। ଆମର ଜାଗାକୁ ଦେଖିଲେ, ମୁଁ ଯେତେବେଳେ ଛୋଟ ଥିଲି, 2000 something, 2005, 2000 ଇଏରେ, ତ ଆମ ଗାଁଟା ମଧ୍ୟ ଏମିତି ଥିଲା। ମୋତେ ଭାଇ ଦେଖିଲେ ମୋତେ ଛୋଟବେଳ କଥାଟା ମନେ ପଡ଼ିଯାଉଛି, କାରଣ ଆମେ ଏମିତି ଜାଗାରେ ହିଁ ଆମ ରୋଡ଼ଟା ବି ଥିଲା। ଯେହେତୁ ମୁଁ ବି ଗୋଟେ ପାହାଡ଼ିଆ ଜାଗାରୁ ଆସିଛି, ଗୋଟେ ସେମିତିକା ଜାଗାରେ ବି, ତ ମୋର ଜାଗା ତ ଏତେ ବି ପାହାଡ଼ିଆ ନୁହଁ। ଦେଖନ୍ତୁ, ଏଠି ଛୋଟ ଛୋଟ ଘର ଅଛି କେତେଟା ଗାଁ ଯାକ। ସନ୍ଧ୍ୟା ତ ହେଇଗଲାଣି, ଆପଣଙ୍କୁ ଲାଇଟଟା ତ ପ୍ରୋବ୍ଲେମ ହେଇପାରେ। ଓ ଭାଇ, ଏଇଟା ଆଙ୍କର ପିଗ୍ ଦେଖନ୍ତୁ କେମିତି ରହିଛି। ମୁଁ ତ ଏଇଠି ଦେଖିଲି ବହୁତ ସାରା ଜଣ ପିଗ୍ ଏମିତି ଚାଷ କରିଥାନ୍ତି, ଘୁଷୁରୀ ଚାଷଟା।
आप यहाँ से क्या करना?
ଏଇଟା ହଉଛି ଅଦା ଚାଷଟା। ଅଦା ଚାଷଟା ଏପଟେ ହେଇଥାଏ ଯେହେତୁ।
क्या करो?
ଦେଖନ୍ତୁ ଭାଇ, ଏଇଠୁ ଭ୍ୟୁର ନଜରଟା। नमस्ते, मैं उड़ीसा से आया हूँ हजूर। नमस्ते।
रसोल्टी हो।
ऊ इन्डियाबाट हो।
भन्नु त।
ପର୍ସନାଲ ସେଫ୍ଟି ପାଇଁ ବୋଲିକିନା ସେମାନେ ଧରିଥାନ୍ତି ଏଇଟାକୁ। ଯଦି କୌଣସି ଯଦି କ'ଣ ହେଲା ତ କାଢ଼ିକିନା ସେମାନେ ୟୁଜ୍ କରିଥାନ୍ତି, ଏଇଟାକୁ ଆଟାକ୍ କରିଥାନ୍ତି। ଯଦି କିଛି ଆନିମଲ ଯଦି କିଛି ଆଟାକ୍ କରେ, ତ ଏମାନେ ଗୋଟେ ସେଫ୍ଟି ପାଇଁ ବୋଲିକିନା ସେମାନେ ଧରିକି ଯାଇଥାନ୍ତି ସବୁବେଳେ। ଏମିତି ତାଙ୍କର ଗେଟଅପ୍ଟା ରହିଥାଏ। ତ ଭାଇ, ଏଇଟା ହଉଛି ତାଙ୍କର କିଚେନଟା। ଚୁଲାଟା ଏମିତି ଲାଗିଛି, ଏଇଟା ଚାଇ ବନେଇବା ପାଇଁ ବୋଧେ। ଆଉ ଏପଟେ ଉପରେ ତାଙ୍କର ଘରଟା, ତଳେ ତ ଓପେନ ରହିଛି। ଦେଖନ୍ତୁ, ତଳେ ଚାରିଟା କୁଣ୍ଠ ଯାକ ରଖିନା ଉପରେ ସେମାନେ ରହିଥାନ୍ତି। ସବୁ କିଛି କାଠରେ ହିଁ କରାହେଇଛି। ଆଉ ऊपर बेडरूम है ना हजुर?
हाँ, चले चले।
ये भी बेडरूम है, ऊपर भी बेडरूम है।
हाँ।
आप जाइए ना, जाइए आप, ये देखा।
ऊपर भी है ना। ତ ଭାଇ ଚାଲ, ମୁଁ ଟିକେ ଉପରେ ଦେଖୁଛି। ତ ଏଗୁଡ଼ାକ ଦେଖନ୍ତୁ ଭାଇ, କେମିତି ଡିଜାଇନ କରିବା ପାଇଁ ସବୁ କାଠରେ ଏଗୁଡ଼ାକ ସବୁ। ତ ଏଗୁଡ଼ାକ ସବୁ ଏମିତି ରହୁଛନ୍ତି ଏ ଜାଗାରେ। ସବୁ କିଛି କାଠରେ ହିଁ ବନା ହେଇଛି ଏଗୁଡ଼ାକ। ଦେଖନ୍ତୁ, ପଠାଟା ଜଙ୍ଗଲରୁ ଆଣିକିନା ଏମାନେ ବନେଇଛନ୍ତି। ଏପଟେ ତ ବହୁତ ସାରା ଜଙ୍ଗଲ, ତ ସେଟା ମିଳିଯାଉଛି ୟାର। ତାଙ୍କର ସିଡ଼ିଟା ଏଇଟା। ତ ଭାଇ, ସନ୍ଧ୍ୟା ହେଇଗଲାଣି, ଆଉ ସନ୍ଧ୍ୟା ହେଇଗଲାଣି ଦେଖନ୍ତୁ। ଜାଗାରେ ବର୍ଷା ତ ଏବେ ଆସିଲାଣି। ଦେଖିବେ, ମୁଁ କିଛି ଆଙ୍କ ଘରେ ରହିଯିବି।
यतिखेर दबाई ठोकिदिनु।
हो गया।
भयो भयो।
हल्का छैन।
लोग लगेगा हामी हामीलाई लाने ठुलोलाई फेरि हामी।
नहीं नहीं नहीं, वो तीनों अच्छा लगता है ना, उसको किसको भी दे दीजिए, ठीक है?
तीन लड़की।
चूज करूंगा। कहाँ चले गए?
हम बेटा है।
हाँ।
हमका बेटा है, हो कि होइन? हमका तू बेटा है, होइन? तीन लड़की अच्छा लगता है, तीन लड़की।
इसको लेके जाऊंगा।
इसका साना होता है, छोटा होता है।
छोटा छोटा ना।
हाँ।
और एक
और बड़ा बड़ा है, एकदम साइज मिल जाए के।
आपका सबसे बड़ी लड़की कौन है?
साइज लोट अच्छा लगता है, लड़की सँग सुताए त सुताए।
मैं तीन को नहीं लेके जाऊंगा, एक को लेके जाऊंगा।
एक लाई जाउँ, यो लड़की ठीक लागेगा।
हाँ।
हो कि होइन?
ए, आ जाओ, तीनों आ जाओ, मैं चूज करूंगा, चॉइस करूंगा, आ जाओ।
एक लड़की ठीक जाएगा होइन?
विजय भाई।
एक लड़की हम तू हामीलाई एक लड़की ठीक जाएगा, होइन?
हाँ।
अनि हामी पनि अच्छा ठिकै है भन्छौँ नि, अच्छा ठिकै।
हाँ, वो अच्छा है, सबसे अच्छा है वो। इसका नाम क्या है? लीजा। लीजा मगर, वो भाई मस्त नाम है।
सेल्फी घुम्नु आएको।
मेरा नाम से सूट होगा ना, जगन्नाथ।
नेपाली बोल्नु नजान्दा।
मेरा नाम जगन्नाथ, जगन्नाथ वेड्स लीजा।
सेल्फी घुम्नु आएको। उनका घर कहाँ है?
मेरा इंडिया का उड़ीसा।
इंडिया उड़ीसा।
हाँ।
ए अच्छा है, ठीक है ठीक है।
आपका इधर कुछ नहीं होगा अगर मैं लेके जाऊंगा लड़की तो?
लड़की हाम्रै एकजनाको छ, हाम्रा लड़की यहाँ नेपाल के है, होइन?
हाँ।
हाम्रो लड़की अच्छा है।
नहीं, अच्छा है जय।
अच्छा है।
अभी अभी देखो, मैं लेके जाऊंगा, कुछ नहीं करेंगे आप लोग?
नहीं करेगा।
कुछ नहीं प्रॉब्लम ना?
नहीं करेगा। अच्छा, हाम्रो लड़की चाहिँ अच्छा राम्रो गरेगा।
हाँ।
नराम्रो गरेगा त हामी घाँटी काटेगा।
ठीक है, ठीक है, ठीक है, ठीक है, ठीक है। ତ ଭାଇ, ଚେପ୍ଟିରେ ମୁଁ ତ ଥିଲି ସିମଲେ।
के अरे?
ତ ସିମଲେରେ ଅଛି। ଆଉ ସିମଲେରେ ମୁଁ ସନ୍ଧ୍ୟା ଟାଇମରେ କିଛି ବୁଲିବା ପାଇଁ ପଳେଇ ଆସିଲି ୟାର। ମତେ ଏଇଠି ଏଣ୍ଟରଟେନମେଣ୍ଟ ବହୁତ ହେଇଗଲା, କାରଣ ଏମାନେ କହୁଛନ୍ତି କି, ଆଣ୍ଟି ମାନେ କହୁଛନ୍ତି କି କାହାକୁ ଗୋଟେ ଝିଅ ଦେଖେ, ଚଏସ୍ କରେ ଆଉ ତୁ ଇଣ୍ଡିଆ ନେଇକି ଯା ବୋଲିକିନା କହୁଛନ୍ତି। ତାଙ୍କର ତିନି ଚାରିଟା ଝିଅ ଅଛନ୍ତି। ଦେଖନ୍ତୁ, କୁଞ୍ଚମ କୁଞ୍ଚମ ତୋଡ଼ା ତୋଡ଼ା ମାନେ ରିମିକ୍ସ କରିକିନା, ହିନ୍ଦୀ ଟିକେ ନେପାଳ ଟିକେ ରିମିକ୍ସ କରିକିନା କହୁଛନ୍ତି। ମୁଁ ତ ବୁଝି ଯାଉଛି। ओके आंटी, जा रहा हूँ, नमस्ते।
अच्छा, एकछिन लेकिन बस जाएगा, गफ गरेगा। मस्त मजा गरेगा, गफ गरेर आफ्ना लड़की मन पराएगा।
ठीक है।
मन पराएगा, हामी ओके गरेर।
मैं कल को आऊंगा, सुबह में आऊंगा, एक को लेके जाऊंगा। लीजा, रेडी होके बैठ, ठीक है? लीजा, रेडी होके रहना, मैं आऊंगा। बाय।
बाय बाय भन न।
Bye bye. Okay, नमस्ते नमस्ते नमस्ते। मुन्ना भाई एमबीबीएस, मुन्ना भाई एमबीबीएस है ना ଭାଇ? ତାଙ୍କୁ କହୁଛନ୍ତି କି ତମେ କାହାକୁ ବି ନେଇପାରିବ, ଆମର ସେମିତି କିଛି ପ୍ରୋବ୍ଲେମ ନାହିଁ। ତ ସେମିତି ଭାଇ, ଆପଣମାନେ ବି ଆସନ୍ତୁ ଏଇଠି, ଆରାମସେ ଝିଅ ମିଳିବ ବହୁତ ଇଜିଲି ଏଇଠି ମିଳିଯିବ। ଆପଣମାନେ ଯାହାକୁ ବି ମ୍ୟାରେଜ କରିପାରିବେ ଏମିତି। तो चलो भाई, आज एक जगह में लेके आया, दिल खुश हो गया।
ମୁଁ ତ କାଲିକୁ ପଳେଇବି, ସେଥିପାଇଁ ବୋଲି ଆଜି ରାତିରେ ସୁଭାଷ ଭାଇଙ୍କ ଘରେ ଆସି ପଳେଇ ଆସିଲି। ତାଙ୍କର ମୋତେ ଡାକି ଧରି ପଳେଇ ଆସିଲେ। ଆଉ ଆଜି ଆଙ୍କ ଘରେ ମୁଁ ଡିନର କରିବି ଆଉ ଆଙ୍କ ରାତିରେ ମୁଁ ଆଙ୍କ ଘରେ ଖାଇବି, ତାପରେ ମୁଁ କାଲିକୁ ପଳେଇବି। ତ କାଲିକୁ ତ ମୁଁ ନେପାଳ ତ ଲାଷ୍ଟ ମୁଁ ଡେଟା ମୁଁ କାଲି ଛାଡ଼ି ଦେଉଛି, ସେଥିପାଇଁ ବୋଲିକିନା ମୁଁ ବର୍ତ୍ତମାନ ପଳେଇ ଆସିଲି। ବହୁତ ସାରା ଗାଁଟା ବୁଲିଲି, ଗାଁଟା ବୁଲିକିନା ସନ୍ଧ୍ୟା ଟାଇମ୍ରେ ପଳେଇ ଆସିଲି ସୁଭାଷ ଭାଇଙ୍କ ଘରକୁ। ତ ଚାଲ, ଏଇଟା ତାଙ୍କର କିଚେନଟା। ये भाई सुभाष भाई, ये किस लिए, मतलब गाय को?
गाय के लिए।
आपका गाय किधर है?
भाभी।
भाभी नमस्ते।
नमस्ते।
कैसे हो ଭାଇ? ଭାଇଙ୍କର କିଚେନଟା, ସେପଟେ ଚୁଲିଟା ଅଛି।
आगो के चूल्हा है।
ସେପଟେ ଚୁଲିଟା ଅଛି। ଆଉ से नेपाल नहीं आता है, ठीक है?
हिंदी बंदा।
आप हिंदी समझते हो?
भाभी के हिंदी समझ में नहीं आता है।
आप ସୁଭାଷ ଭାଇଙ୍କର ଆଉ ଗୋଟେ ଘର ଅଛି, ତ ଏଇଠି ସେଠି ତାଙ୍କର ମମି ଡାଡି ରହୁଛନ୍ତି ନା, ତ ବାପା ମା ମାନେ ସେଠି ରହୁଛନ୍ତି। ତ ଆମେ ଏବେ ସେଠି ଯିବୁ, ଦେଖିବା ସେଇଟା କ'ଣ ରହିଛି। ଆଉ ଏଇଠି ତ ତାଙ୍କେ ଭାଇ ଭାଉଜ ରହୁଛନ୍ତି। ତ ଭାଇ, ଏଇଟା ହଉଛି ସୁଭାଷ ଭାଇଙ୍କର ବ୍ୟୁଟିଫୁଲ ହାଉସଟା, ବହୁତ ସୁନ୍ଦର ଘରଟା ଇଏ ଦେଖନ୍ତୁ ମତେ ବହୁତ। ପାପା, ପାପା ନମସ୍ତେ, ନମସ୍ତେ, ନମସ୍କାର, କେମିତି ଅଛୁ?
मैं ठीक हूँ भन।
ସମସ୍ତେ हो। ତ ଭାଇ, ଏଇଟା ହଉଛି ତାଙ୍କର, ଏଇଟା ହଉଛି କାଠ ରଖିବା ପାଇଁ ବୋଲି ନା, ଆଉ ଏଇଟା ହଉଛି କୁକୁଡ଼ା ରଖିବା ପାଇଁ ବୋଲି। ତାଙ୍କେ ଦିନ ବେଳା ଯୋଉ କାମରେ ଜମିରୁ ପଳେଇଥାନ୍ତି, ଆଉ ଏ ଭିତରେ ରଖିଦେଇକିନା ଛାଡ଼ିଥାନ୍ତି। ଆମ ଭଳିଆ ବାହାରେ ସେମାନେ ଛାଡ଼ନ୍ତିନି। ଆଉ ସେଇଟା ବି କୁକୁଡ଼ା ପାଇଁ, ସେଇଟା ରାତିରେ। ତ ଭାଇ, ଏଇଟା ତ ତାଙ୍କର ହଉଛି ନ୍ୟାସନାଲ ଟୋପିଟା, ଟ୍ରାଡିସନାଲଟା। ତ ସମସ୍ତଙ୍କ ଘରେ ସମସ୍ତେ ଏମିତି ପିନ୍ଧିଥାନ୍ତି ଆଉ ସମସ୍ତେ ୟୁଜ୍ କରିଥାନ୍ତି। ତ ଆଉ ଏଇଠି ସୁଭାଷ ଭାଇଙ୍କର ଆଉ ଗୋଟେ ଫ୍ୟାମିଲି ଅଛନ୍ତି, ସେଠି ମୁଁ ପଳେଇ ଆସିଲି। ଆଉ ଏଇଟା ତାଙ୍କର କିଛି ପନିପରିବା ତାଙ୍କେ କାଟିକିନା ରଖିଛନ୍ତି। ଆଉ ଏମାନେ ତ ପ୍ରାୟତଃ ଚୁଲିରେ ନମସ୍ତେ କରିଛନ୍ତି। ହ୍ୟାଲୋ। ତ ଦେଖନ୍ତୁ, ଏମାନେ ବି ଚୁଲିରେ ରୋଷେଇ କରିଥାନ୍ତି। क्या बनाते हो? ये खाना है? ये चावल है?
ये दाल।
दाल। और वो छोटा वाला में?
खाना।
चावल है वो। इतना हो जाता है आपका फैमिली में यहाँ पर भी?
हजुर।
ତ ଭାଇ, ସେଇଟା ହଉଛି ଡାଲି ତାଙ୍କେ ବନେଇଛନ୍ତି, ଆଉ ଦିଟା ପ୍ରକାର ତାଙ୍କ ଭାତଟା ବନେଇଛନ୍ତି ଏମିତି। ତାଙ୍କର ରୋଷେଇ ଘରଟା ଦେଖନ୍ତୁ, ବହୁତ ଛୋଟଟା ଏମିତି ଭାଇ। ଆଉ ଚାଲ, ବହୁତ ଦିନ ପରେ ମୋତେ ଚୁଲାରେ ରୋଷେଇ କରିଲା ଜିନିଷଟା ମୋତେ ଖାଇବାକୁ ମିଳିବ। ଓକେ। ଭାଇ, ଏଇଟା ତାଙ୍କର ଠେକୁଆଟା ଦେଖନ୍ତୁ। इसका कुछ नाम रखा है?
नहीं रखा।
नहीं।
खरायो।
ये हाँ, हम लोग ठेकुआ कहते हैं।
आप लोग क्या कहते हैं इसको?
हाँ, हमारा उड़िया लैंग्वेज है ठेकुआ।
ठेकुआ।
ठेकुआ और काड़ा भी कहते हैं, काड़ा। ये जंगल का है, इधर जंगल का है।
ये जंगल से आया है, पकड़ के रखा है इसको।
हाँ, जंगल का है, लेकिन पकड़ के रखा है ना।
दूसरा घर।
ଭାଇ, ମତେ କିଛି ତାଙ୍କର ବ୍ଲାକ୍ ଟି ଟା ଦେଇଛନ୍ତି ଏଇଠି ଆଉ ପିଇବା ପାଇଁ। ଆଙ୍କେ ତ ଯିଏ ବି ଯଦି ଗେଷ୍ଟ ଗୋଟେ ଆସିଲେ, ସେମାନେ ସବୁବେଳେ ଚା ହିଁ ଦେଇଥାନ୍ତି, ଆମେ ଯେମିତି ଦେଇଥାଉ। କିନ୍ତୁ ଆମର ପ୍ରାୟ ସାରା ଆଦିବାସୀ ଏରିଆ ମାନଙ୍କୁ ମଦ ସେମାନେ ଦେଇଥାନ୍ତି, ବଟ୍ ଏଇଠି ଚା ମତେ ଦେଖନ୍ତୁ, ଏଇଠି ତ ଦେଇଛନ୍ତି। ଆଚ୍ଛା, चाय मस्त है।
वो जो बोरामै राखेर राखिदिनु पर्यो।
ତ ଭାଇ ଦେଖନ୍ତୁ, ଠେକୁଆର ଛୋଟ ଛୋଟ ଛୁଆ ଯାକ ଆପଣଙ୍କୁ ଦେଖିବାକୁ ମିଳିବ ଏଠି। कितना तीन हुआ है?
चार था, एक मर गया।
ତ ଭାଇ, ଏଇଟା ଠେକୁଆର ଛୁଆ ଯାକ, ଛୋଟ ଛୋଟ ଛୁଆ ଯାକ। ତ ସେ ତ ନିଜେ ପିଉନି, ସେଥିପାଇଁ ବୋଲି ଏମାନେ ଧରିକିନା ପିଉଛନ୍ତି ତାକୁ।
खाइहाल्छ।
नींद आ रहा है, नींद आ रहा है। ତ ଭାଇ, ଆମର ଖାଇବା ରେଡି ହେଇଗଲା, ଏବେ ଖାଇବୁ ଆମେ କିଛି। ତ ଭାଇ, ଆଜିର ଖାଇବାରେ ତାଙ୍କର କିଛି ଲୋକାଲ ଚିକେନଟା ହେଇଛି ଆଉ ଡାଲିଟା। ତାପରେ ଆମେ ସବୁ ମିଶିକିନା ଖାଇବୁ। ପ୍ରିନ୍ସ, ଭୋକ ଲାଗୁଛି? ଭୋକ ଲାଗୁଛି କି ଭାଇରେ?
ज्ञानी ज्ञानी भएर त अहिले।
ତ ଭାଇ, ବହୁତ ଦିନ ପରେ ଗୋଟେ ଖାଇବା ମିଳୁଛି ମତେ, ଘର ଖାଇବା ଭଳିଆ ଲାଗୁଛି। ଆଉ ସବୁବେଳେ ତ ସେଠି ମୁଁ ଖାଉଥିଲି, ବଟ୍ ଆଜି ଗୋଟେ ଲୋକାଲ ମୁଁ କିଛି ଟେଷ୍ଟ କରୁଛି ଆଜି ଆମ ଘରେ ଆସିକିନା। ତ ଚିକେନ ଆଉ ଡାଲି, ତାପରେ
नानी।
ये लोकल मिर्ची।
हाँ।
क्या बोलते हो इसको?
खुर्सानी।
खुर्सानी। खुर्सानी ना?
डल्ले खुर्सानी।
ହଁ।
ଭାଇ, ଏଇଟା ହଉଛି ଲୋକାଲ ମରିଚଟା ତାଙ୍କର, ଖୁର୍ସାନୀ ନା? ଖୁର୍ସାନୀ ଏଇଟା। ତ ଚାଲ ଖାଇବା। प्रिंस, तेरे लिए हो गया ये भाई ମଗ। ଏଇଟା ଆମର ଡାଇନିଂ ଟେବୁଲ।
बजारबाट।
अच्छा है भाभी, खाना मस्त है, सुपर।
सुपर सुपर है भाई।
ଭାଇ, ୟାଙ୍କର ଲୋକାଲ ଫୁଡଟା ମୁଁ ଟେଷ୍ଟ କରୁଛି ଭାଇ, ବହୁତ ବଢିଆ।
कितना पसंद आया?
ତ ଭାଇ, ଏଇଠି ମୁଁ ଆଜି ଶୋଇବି। ଆଉ ମୋ ପାଇଁ ବୋଲି ଦେଖନ୍ତୁ, ଏଇଟା ରୁମ୍ ଦେଇଛନ୍ତି। ଏଇଠି ତାଙ୍କର ମଶାରୀଟା ଟାଙ୍ଗିଛନ୍ତି, ଉପରେ ତାଙ୍କର ମକାଟା ଶୁଖେଇଛନ୍ତି ଏମିତି। ତ ଏଇଟା ଭାଇ ମୋର ରୁମ୍ଟା। ତ ଏଇଟା ମୋର ବେଡ଼ଟା ପଡ଼ିଛି, ତାଙ୍କର ଗେଷ୍ଟ ରୁମ୍ ଭଳିଆ ଏଇଟା ଗୋଟେ କରିଛନ୍ତି। ଓକେ ସୁଭାଷ ଭାଇ, ଗୁଡ୍ ନାଇଟ୍।
Good night.
ତ ଚାଲ ଭାଇ, ଆଉ ଶୋଉଛି ବର୍ତ୍ତମାନ। ସମସ୍ତଙ୍କୁ ଗୁଡ୍ ନାଇଟ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।